ଓଡ଼ିଶାରୁ ଅପସରି ଯାଇଛି ଲଘୁଚାପ, କମିଛି ବର୍ଷା। କାଲି ପାଇଁ ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିନ୍ତୁ 23ରେ ଆସୁଛି ଆଉ ଏକ ଲଘୁଚାପ। 24 ଓ 25 ତାରିଖରେ ବଢ଼ିବ ବର୍ଷା ପରିମାଣ। 24 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି।
23rd में और एक लो प्रेशर हमारा नॉर्थ वेस्ट बे ऑफ बंगाल में डेवलप होने का चांसेस है। तो इसका प्रभाव में 24 to 26, means 23rd night से ही एनहांस एक्टिविटी रेनफॉल होने का चांसेस है। और हेवी रेनफॉल होने का चांस कम है, बट एक दो जगह में हो सकता है, मेनली मालकानगिरी, कोरापुट, सुंदरगढ़, केओंझर, मयूरभंज डिस्ट्रिक्ट में।
ସେପଟେ ରାଜ୍ୟରେ ଲଘୁଚାପ ଜନିତ ବର୍ଷାରେ ନିଅଣ୍ଟ ଭରଣା ହୋଇଛି। ଜୁନ୍ ମାସରେ 9.3% ଅଧିକ ବର୍ଷା ହୋଇଥିବା ବେଳେ ଜୁଲାଇରେ କିନ୍ତୁ 34.9% ନିଅଣ୍ଟ ହୋଇଥିଲା। ଅଗଷ୍ଟରେ ଆଜି ପର୍ଯ୍ୟନ୍ତ 45.2% ଅଧିକ ହୋଇଛି। ଜୁଲାଇ ନିଅଣ୍ଟ ଅଗଷ୍ଟରେ ଭରଣା ହୋଇଛି। ଏବେ ପ୍ରବଳ ବୃଷ୍ଟିପାତ ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ କ୍ଷୟକ୍ଷତି ହୋଇଛି। 7 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗତ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ଅଗଷ୍ଟ 21 ତାରିଖ ସକାଳ 8:30 ସୁଦ୍ଧା ରାଜ୍ୟରେ ଯେତିକି ବୃଷ୍ଟିପାତ ହେବା କଥା, ହାରାହାରି ବୃଷ୍ଟିପାତ, ତାଠୁ 1.3% ଅଧିକ ବର୍ଷା ହେଇଛି। ଜୁଲାଇ ମାସରେ ଯେତିକି ବର୍ଷା ହେବା କଥା, ତା ତୁଳନାରେ ପାଖାପାଖି 35% କମ୍ ହେଇଥିଲା। କିନ୍ତୁ ଅଗଷ୍ଟ ମାସରେ ଏଇ ଯେଉଁ 21 ଦିନ ଭିତରେ ଯେଉଁ ଅଧିକ ବର୍ଷା ହେଇଛି, ତା ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅଗଷ୍ଟ ମାସରେ ବର୍ଷା ହେବା କଥା, ତା ତୁଳନାରେ 45% ଅଧିକ ବୃଷ୍ଟିପାତ ରେକର୍ଡ଼ କରାଯାଇଛି।
ଚଳିତ ବର୍ଷ ମୌସୁମୀ ଜନିତ ବୃଷ୍ଟିପାତରେ ରାଜ୍ୟରେ 5 ଜଣଙ୍କ ମୃତ୍ୟୁ ହୋଇଛି। Bureau report, Kalinga TV.